ବାବା କହୁଛନ୍ତି, ତୁ ତ ନିଜକୁ କାହିଁକି ଦୋଷୀ ବୋଲି ଭାବୁଛୁ? ଯେଉଁଠି ତୋର କିଛି ବି ଭୁଲ ନାହିଁ, କେହି କହିଦେଲେ ମାନେ ତୁ କ'ଣ ଦୋଷୀ ହୋଇଗଲୁ? ନାଇଁ, ତୁ ନିଜକୁ ତୋର ଦୋଷୀ ବୋଲି ଭାବେନା। ମୁଁ ଜାଣିଛି ମୋ ସନ୍ତାନ କେବେ ବି କାହାର ଦୋଷ କରିପାରିବନି, କାହା ପାଇଁ କିଛି ବି କାହାକୁ କଷ୍ଟ ହେଲା ଭଳି ସେ କାମ କେବେ ବି କରିପାରିବନି। ଆଉ ଏତିକି ସବୁବେଳେ ତୁ ମନେ ରଖିଥା, ଯେମିତି ରାତି ପରେ ଦିନ ଆସେ ନା, ସେମିତି ତୋ ପାଇଁ ରାତି ପରେ ଏମିତି ଗୋଟେ ଦିନ ଆସିବ, ତୁ ନିଜେ ଦେଖିବୁ ଯେ ମୋ ସାଇ ମୋତେ, ତୁ ଯେମିତି କହୁଛୁ ଏବେ ମୋ ସାଇ ମୋ ଦୁଃଖ ବୁଝୁନାହାନ୍ତି, ବୁଝୁଛି, କିନ୍ତୁ କ'ଣ କରିବି? ତୋର ଗତ ଜନ୍ମର କର୍ମଫଳ ତ ତୋତେ ଭୋଗିବାକୁ ପଡ଼ିବ ନା। ତ କିଛିଟା ତ ମୁଁ ନେଇ ହରଣ କରିସାରିଲିଣି ବା ନେଇସାରିଲିଣି, କିନ୍ତୁ କ'ଣ କରିବା, କିଛିଟା ତ ତୋତେ ବି ଭୋଗିବାକୁ ପଡ଼ିବ ନା। ତ ତାହାପରେ ଦେଖିବୁ ସେଇ ଦିନ ଆସୁଛି ବହୁତ ଶୀଘ୍ର, ଯେଉଁଦିନ ତୁ ନିଜେ କହିବୁ ଯେ ନାଇଁ, ମୋ ସାଇ ମୋ ସାଙ୍ଗେ ସାଙ୍ଗେ ଅଛନ୍ତି। ତୁ ଭାବୁ ଯେ ମୋ ସାଇ ଅଛନ୍ତି, କିନ୍ତୁ ତୁ ସବୁବେଳେ ମୋର ଅଭିମାନ କରୁଛୁ ମୋ ଉପରେ। ହଉ, ଅଭିମାନ କରେ, କିନ୍ତୁ ଯେତେବେଳେ କଷ୍ଟ ଆସେ ନା, ସେତେବେଳେ ମୋର କଷ୍ଟ ନିବାରଣ ମନ୍ତ୍ରଟିକୁ ଗୋଟେ ଥର ତ ପଢ଼ିନେ, ଦେଖିବୁ ତୋର ସବୁ କଷ୍ଟକୁ ମୁଁ ଲାଘବ କରିନେବି। ଓମ୍ ସାଇରାମ ସବୁବେଳେ ଜପୁଥିବୁ। ଶ୍ରୀ ସାଇରାମ।